ନିକାରାଗୁଆରେ ଆରମ୍ଭ ହେଲା ଏକଛତ୍ରବାଦୀ ଶାସନ। ନିର୍ବାଚନ ଉପରେ ଜାରି ହେଲା ବାସନ୍ଦ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇ କ୍ଷମତା ହାସଲ କରିବା ପରେ ଶାସନରେ ରହିବାକୁ ନିୟମ ବଦଳାଇଛନ୍ତି କେନ୍ଦ୍ରୀୟ ଆମେରିକୀୟ ଦେଶ ନିକାରାଗୁଆର ରାଷ୍ଟ୍ରପତି ଡାନିଏଲ ଓର୍ଟେଗା। ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିବା ସହ ବିରୋଧୀ ଦଳଗୁଡ଼ିକୁ କ୍ଷମତା ହାସଲ ରୋକିବା ପାଇଁ ନୂଆ ଆଇନଗତ ବ୍ୟବସ୍ଥା ପ୍ରଣୟନ ହେବ ବୋଲି ଓର୍ଟେଗା କହିଛନ୍ତି। 80 ବର୍ଷୀୟ ଓର୍ଟେଗା 1985ରୁ 90 ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ରହିଥିଲେ। 2007ରୁ ସେ ପୁନର୍ବାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇ ପଦବୀ ବଜାୟ ରଖିଛନ୍ତି। ରାଜନୀତିରେ ପରିବାରବାଦକୁ ପ୍ରୋତ୍ସାହନ ଦେଇ 2025ରେ ଓର୍ଟେଗା ନିଜ ପତ୍ନୀ ରୋସାରିଓ ମୁରିଲୋଙ୍କୁ ସହ ରାଷ୍ଟ୍ରପତି ଭାବେ ନିଯୁକ୍ତ କରି କ୍ଷମତାକୁ ସମ୍ପୂର୍ଣ୍ଣ ରୂପେ ନିଜ ହାତକୁ ନେଇଥିଲେ। ନିକଟରେ ନିକାରାଗୁଆ ସମ୍ବିଧାନ ସଂଶୋଧନ ପାଇଁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ 5 ବର୍ଷରୁ 6 ବର୍ଷକୁ ବୃଦ୍ଧି କରାଯାଇଥିଲା। ଏହା ସହିତ ନ୍ୟାୟପାଳିକାଙ୍କୁ ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ରପତିଙ୍କ ଅଧୀନକୁ ଅଣାଯାଇଥିଲା। ଦେଶର ନ୍ୟାୟିକ ବ୍ୟବସ୍ଥା ହାତକୁ ନେବା ପରେ ନିର୍ବାଚନ ବନ୍ଦ କରିବାକୁ ଘୋଷଣା କରି ବିରୋଧୀଙ୍କୁ ଚେକ୍ ଦେଇଛନ୍ତି ଓର୍ଟେଗା। ତେବେ ପୂର୍ବରୁ 2021 ରାଷ୍ଟ୍ରପତି ନିର୍ବାଚନ ବେଳେ ଅଧିକାଂଶ ବିରୋଧୀ ନେତା ଓ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜେଲ୍ ପଠାଇ ରାଷ୍ଟ୍ରପତି ନିର୍ବାଚନ ଜିତିବାରେ ସକ୍ଷମ ହୋଇଥିଲେ ଓର୍ଟେଗା। ସେପଟେ ନିକାରାଗୁଆରେ ନିର୍ବାଚନ ବାତିଲ ଆମେରିକାର ଜାତୀୟ ସୁରକ୍ଷା ପ୍ରତି ବିପଦ ବୋଲି କହିଛନ୍ତି ବୈଦେଶିକ ସଚିବ ମାର୍କ ରୁବିଓ। ଓର୍ଟେଗାଙ୍କ ପଦକ୍ଷେପ ଏକଛତ୍ରବାଦୀ ଚେହେରାକୁ ସ୍ପଷ୍ଟ କରିଛି ବୋଲି ମାର୍କ ରୁବିଓ କହିଛନ୍ତି।